ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଯାଜ୍ଞଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି।
ଆଜି ଆପଣ ପଖାଳ ଦିବସ କାହିଁକି ପାଳନ କଲେ? ମାର୍ଚ୍ଚ 20ରେ ସମସ୍ତେ ପାଳନ କଲେ ସାରା ଓଡ଼ିଶା, କିନ୍ତୁ ଆପଣ କାହିଁକି ଆଜି ପଖାଳ ଦିବସ?
ମାର୍ଚ୍ଚ 20ରେ ସମସ୍ତେ ପଖାଳ ଦିବସ କରିଛନ୍ତି, କିନ୍ତୁ ଆମେ ଯେହେତୁ ଏପ୍ରିଲ 8ରେ କରୁଛୁ, ଆମର ଏବେ ବହୁତ ଖରା, ଏପ୍ରିଲ ମାସରେ ବହୁତ ଟିକେ ଖରା ହେଲା। ତାପରେ ଆମର ଗୁଳୁଗୁଳି ହେଉଛି, ବହୁତ ଖରା ହେବାରୁ ଆମେ ଏଇଟା ପାଳନ କରୁଛୁ। ଏମିତି ଖାଲି ଆମେ ଟ୍ରଷ୍ଟ ତରଫରୁ ଆମେ ବାଟୋଇମାନଙ୍କୁ ଡାକିକିରି ବି ଆମେ ଏଇଠି ଖାଇବା ପାଇଁ ଦେଇଛୁ, ଆଉ ସମସ୍ତଙ୍କୁ ପାଇଁ ଆୟୋଜନ ହେଇଥିଲା ଆଜି।
ବାହାରେ ନ କରିକି କାହିଁକି ହୋଟେଲ, ଯୋଉ ନ୍ୟୁ କାଳିକା ହୋଟେଲରେ ଆପଣ ଅର୍ଡ଼ର କଲେ?
ହଁ, ଯେହେତୁ ନ୍ୟୁ କାଳିକା ହୋଟେଲରେ ଆମେ ଅର୍ଡ଼ର କରିଥିଲୁ ଏଥିପାଇଁକା ଯେ ଆମର ରୋଡ଼ ସାଇଡ଼ରେ ବାଟୋଇମାନଙ୍କୁ ଡାକିକିରି ଆଉ ସେମାନଙ୍କ ସହିତ ମିଶି ତାଙ୍କୁ ଡାକିଲୁ, ତାଙ୍କ ସହିତ ମିଶି ଆମେ ବି ପଖାଳ ଦିବସ ପାଳନ କରିଥିଲୁ।
ମୋ ନାଁ ମିନତୀ ରଥ ଆଉ ଆମେ ହେଉଛୁ ଯାଜ୍ଞଶ୍ୱରୀ ଟ୍ରଷ୍ଟର ଆକ୍ଟିଭ ମେମ୍ବର।
ଯାଜ୍ଞଶ୍ୱରୀ ଟ୍ରଷ୍ଟ ଏପ୍ରିଲ 8 ପଖାଳ ଦିବସ ପାଳନ କରୁଛି, କାହିଁକି? ମାର୍ଚ୍ଚ 20 ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି, କିନ୍ତୁ ଏପ୍ରିଲ 8 କାହିଁକି ପାଳନ କରୁଛନ୍ତି?
ଆମେ ଖରା ବଢ଼ି ବଢ଼ି ଯାଉଛି, ଆମେ ଟିକେ ଅପେକ୍ଷା କରିଲୁ। ଖରା ଗରମ ରୌଦ୍ର, ତାପରେ ସେ ଟିକେ ଗରମ ଆଉ ଟିକେ କୋହଲା ପାଗ ଥିଲା। ବର୍ତ୍ତମାନ ଏଇ ଗୁଳୁଗୁଳି ଆଉ ଖରାର ରୌଦ୍ର ତାପରୁ ଆମେମାନେ ବିଚାର କଲୁ ଯେ ଆଜି ଆମେ ପଖାଳ ଦିବସକୁ ପାଳନ କରିବା। ଆଉ ସମସ୍ତଙ୍କ ମନ ବହୁତ ଖୁସି ଅଛି, ଉତ୍ଫୁଲ୍ଲିତ ହେଇଛି। ଆଉ ବର୍ତ୍ତମାନ ଗୁଳୁଗୁଳି ଖରାର ତାପରେ ପଖାଳଟା ହେଉଛି ଆମର ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ, ସୁସ୍ୱାଦୁ। ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ପଖାଳକୁ ଆମେମାନେ ଖାଇଲେ ଦେହ ଭଲ ରହେ, ପେଟ ଭଲ ରହେ ଆଉ ଶାନ୍ତି ବି ଲାଗେ।
ବାଟୋଇମାନଙ୍କୁ ଡାକିକି ଖାଇବାକୁ ଦଉଥିଲେ, କେମିତି ଆପଣ ଲାଗୁଛି?
ଆମର ଟ୍ରଷ୍ଟ ତରଫରୁ ଆମେ ସବୁବେଳେ ଚଲାପଥର ବାଟୋଇମାନଙ୍କୁ ଏଇ ଖରାଦିନେ ଜଳପାନ, ଖାଇବାକୁ, ପେଟ ଭରା ଭୋଜନ ଆମେ ଦେଇ ଆତ୍ମତୃପ୍ତି ସେମାନଙ୍କର ଆମର କରୁ। ସେମାନଙ୍କୁ ଆମେ ଏଇ ଖରା ଦାଉରୁ କିଛି ଖାଇବାକୁ ଦେଇପାରିଲେ, ତାଙ୍କର ତୃଷ୍ଣା ଆଉ ଭୋକ ମେଣ୍ଟେଇ ପାରିଲେ, ସେମାନଙ୍କ ମୁହଁରେ ହସ ଦେଖିଲେ ଆମ ଟ୍ରଷ୍ଟର ମେମ୍ବରମାନଙ୍କୁ ବହୁତ ଖୁସି ଲାଗେ। ଆମେମାନେ ଟ୍ରଷ୍ଟରେ ସେଇ ସେବାକୁ ନେଇକିରି ଆମେମାନେ ଆଗେଇ ଯାଉଛୁ। ତେଣୁ ଆମର ଏଇ ପଖାଳ ଦିବସ ଆଉ ଜଳଛତ୍ର କରି ବାଟୋଇମାନଙ୍କୁ ସଦାସର୍ବଦା ଖୁସିରେ ରଖିବାକୁ ଚେଷ୍ଟା କରୁ।
ମୋ ନାଁ ରାଜଲକ୍ଷ୍ମୀ ରଥ। ମୁଁ ଯାଜ୍ଞଶ୍ୱରୀ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମେ ପଖାଳ ଦିବସ ମନାଉଛୁ। ପଖାଳ ଦିବସ ମାର୍ଚ୍ଚ 20ରେ ଥିଲା, କିନ୍ତୁ ସେତେବେଳେ ଯେତେ ଏତେ ଗରମ ନଥିଲା। କିନ୍ତୁ ଏପ୍ରିଲର ଗରମଟାକୁ ଆଖିରେ ରଖିକି ଆମେ ଦେଖିଲୁ, ସବୁଦିନ ପଖାଳ ଦିବସ କଲେ ସମସ୍ତେ ଆତ୍ମସନ୍ତୋଷ ପାଇବେ ଆଉ ପଖାଳର ରିଏଲି ମଜାଟା ନେବେ। ସେଥିପାଇଁ ଆଜି ଆମେ ଏଇ ଏପ୍ରିଲ 8ରେ ଆମେ ଆଜି ପଖାଳ ଦିବସ ପାଳନ କଲୁ। ସମସ୍ତେ ବହୁତ ବହୁତ ମାନେ ଦହି ପଖାଳ ଖାଇ ଏତେ ଆତ୍ମତୃପ୍ତି, ପ୍ରକୃତରେ ପଖାଳ ଦିବସର ନାଁଟା ଆଜି ସାର୍ଥକ ହେଲା। ଆଉ ଆମେ ଯାଜ୍ଞଶ୍ୱରୀ ଟ୍ରଷ୍ଟ ତରଫରୁ ଆମେ ସମସ୍ତ ମେମ୍ବର, ଅନ୍ୟ ସମସ୍ତେ ଯେଉଁମାନଙ୍କୁ ଆମେ ଡାକିଥିଲୁ, ସମସ୍ତେ ଏଇ ପଖାଳ ଦିବସରେ ଖାଇକି ଆମେ ଯେଉଁମାନେ ଆସୁଥିଲେ, ଆମେ ମଧ୍ୟ ତାଙ୍କୁ ଡାକିକି ଖାଇବାକୁ ଦେଲୁ।
ବାଟୋଇମାନଙ୍କୁ ଡାକିକି ଦଉଥିଲେ।
ତାଙ୍କ ତୃପ୍ତି ଦେଖି ଆମକୁ ଆତ୍ମତୃପ୍ତି ବହୁତ ମିଳିଲା। ଆଉ ପ୍ରକୃତରେ ଆମେ ଯେଉଁ ପଖାଳ ଦିବସକୁ 8କୁ ଆଣିଲୁ, ଆମେ ଭାବିଲୁ ବଢ଼ିଆ କଲୁ। ବହୁତ ଖରା, ତା ଦେହରେ ଦହି ପଖାଳ, ତାର ମଜା ନିଆରା। ଆଉ ଏଇ ପଖାଳ ଦିବସ ପ୍ରକୃତରେ ଆମ ଉତ୍କଳ ପାଇଁ ଗୋଟେ ବଡ଼ ଦିବସ। ତାକୁ ଆମେ ଯିଏ ଅଙ୍ଗେ ଲିଭଉଛି ସେ ଜାଣିପାରୁଛି। ତେଣୁ ଆମେ ଆଜି ବହୁତ ଖୁସି। ଏଇ ଦିବସଟା ପ୍ରକୃତରେ ଯେଉଁ ପାଳନ କରାଗଲା, ସେଥିପାଇଁ ଆମେ ଯିଏ ଏଇଟା କରିଛି, ଆମେ ତାକୁ ଅଶେଷ ଧନ୍ୟବାଦ ଦେଉଛୁ। ବହୁତ ବହୁତ ଖୁସିର ସହିତ ଆମେ ଏହାକୁ ପାଳନ କଲୁ।